ନମସ୍କାର ବନ୍ଧୁଗଣ, ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହାର କୁଣ୍ଡଳୀରେ 31 ଅଗଷ୍ଟ ରାତି 12ଟା ପରେ ଭାଗ୍ୟ ଚମତ୍କାର ଭାବରେ ବଦଳିଯିବ। ସେମାନଙ୍କର ଆର୍ଥିକ ଲାଭ ହେବାର ମଧ୍ୟ ଯୋଗ ଦେଖାଯାଉଛି ଏବଂ ସେମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଲାଗି ରହିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେ କେଉଁ ୫ଟି ଭାଗ୍ୟଶାଳୀ ରାଶି ଯାହାର ଭାଗ୍ୟ ବଦଳିଯିବ ଆସନ୍ତା 31 ଅଗଷ୍ଟ ରାତି 12ଟା ପରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେହି ୫ଟି ରାଶିର ଲୋକମାନଙ୍କର ଅଚାନକ ଭାବରେ କୌଣସି ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ସେମାନଙ୍କ ବୁଦ୍ଧିରେ ବିକାଶ ଘଟିବ। ସେମାନଙ୍କ ଭାବନାରେ କୌଣସି ଏକ ନୂଆ ବିଚାର ଆସିପାରେ, ଯାହାଫଳରେ କି ସେମାନଙ୍କୁ ବହୁତ ଧନ ପ୍ରାପ୍ତିର ସୁଯୋଗ ମିଳିପାରେ। ପରିବାର ଲୋକଙ୍କ ଠାରୁ ମଧ୍ୟ ବହୁତ ବଡ଼ ଆର୍ଥିକ ସାହାଯ୍ୟ ମିଳିପାରେ। ଟଙ୍କା ଦେବା ନେବା କାର୍ଯ୍ୟ ମଧ୍ୟ ବହୁତ ସାବଧାନ ସହିତ କରିବାକୁ ପଡ଼ିବ। ଅର୍ଥ ଉପାର୍ଜନ ପାଇଁ ମଧ୍ୟ ଆପଣ ବହୁତ ବଡ଼ କଠିନ ପ୍ରୟାସ ମଧ୍ୟ କରିପାରନ୍ତି ଏବଂ ସେଥିରେ ମଧ୍ୟ ଆପଣ ସଫଳ ହେବେ। ଏହା ବ୍ୟତୀତ ମଧ୍ୟ ଆପଣ କୌଣସି ଖାସ୍ ଲୋକମାନଙ୍କ ସହିତ ସାକ୍ଷାତକାର କରିପାରନ୍ତି ଏବଂ ଯାହାଦ୍ୱାରା କି ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ସଫଳତା ମିଳିବ। ଯଦି ଆପଣ ଚାକିରି କରୁଛନ୍ତି ତ ତାହେଲେ ଆପଣଙ୍କୁ ଆପଣଙ୍କ ସହକର୍ମୀମାନଙ୍କର ଭରପୁର ସହଯୋଗ ମିଳିବ। ତ ତାହେଲେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି କେଉଁ ୫ଟି ରାଶି ଯାହାର ଭାଗ୍ୟ 31 ଅଗଷ୍ଟ ରାତି 12ଟା ପରେ ବଦଳିଯିବ। ସେହି ରାଶିଗୁଡ଼ିକ ହେଉଛି ମକର, ବୃଷ, କର୍କଟ, କନ୍ୟା ଏବଂ ସିଂହ ରାଶି। ଯଦି ଆପଣ ମଧ୍ୟ ଶନିଦେବଙ୍କର ସଚ୍ଚେ ଦିଲ ସେ ପୂଜା ଏବଂ ପ୍ରାର୍ଥନା କରୁଛନ୍ତି, ତ ତାହେଲେ ଏବେ ହିଁ ଜୟ ଶନିଦେବ କହି ମୁଣ୍ଡିଆଟି ମାରନ୍ତୁ ଏବଂ ଲାଇକ୍ ବଟନଟାକୁ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖନ୍ତୁ, ଯାହାଫଳରେ ଶନିଦେବ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।